ରାଜନୀତିର ପ୍ରଥମ ପାହାଚ ଛାତ୍ର ସଂସଦ ନିର୍ବାଚନ, ଯେଉଁଠାରୁ ସୁଯୋଗ ପାଇ ଯୁବକ ଯୁବତୀମାନେ ରାଜନୀତିରେ ସକ୍ରିୟ ହୋଇଥାନ୍ତି। ଖାସ୍ ଦେଶର ରାଜନୈତିକ ଭବିଷ୍ୟତ ପାଇଁ କଲେଜ ସ୍ତରରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଥିଲା। କିନ୍ତୁ ଗତ 5 ବର୍ଷ ହେଲା ରାଜ୍ୟର କୌଣସି ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହୋଇନାହିଁ। ତେବେ ଚଳିତ ବର୍ଷ ମଧ୍ୟ ନିର୍ବାଚନ ନକରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବାର୍ଷିକ ଶିକ୍ଷା କ୍ୟାଲେଣ୍ଡରରୁ ଏକଥା ସ୍ପଷ୍ଟ ହୋଇଛି। ପ୍ରକାଶିତ କ୍ୟାଲେଣ୍ଡର ଅନୁଯାୟୀ କେତେ ଦିନ ପାଠପଢ଼ା, ଛୁଟି, ପରୀକ୍ଷା, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି କରାଯିବ, ସେ ନେଇ ସୂଚନା ଦିଆଯାଇଛି। କିନ୍ତୁ ଛାତ୍ର ସଂସଦ ନିର୍ବାଚନ ସମ୍ପର୍କିତ କୌଣସି ବିଷୟ ଏଥିରେ ଉଲ୍ଲେଖ ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଥର ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ତେବେ ଏ ନେଇ କଲେଜମାନଙ୍କରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜଣେ ଛାତ୍ର।
ରାଜେଶ କୁମାର ଦାସ, ଛାତ୍ର କଂଗ୍ରେସ, ଉତ୍କଳ ବିଶ୍ୱବିଦ୍ୟାଳୟ। ତଳରୁ ଉପର ପର୍ଯ୍ୟନ୍ତ ରାଜନୀତିର ଏନ୍ତୁଡ଼ିଶାଳ ହେଉଛି ଛାତ୍ର ନିର୍ବାଚନ। ସେଇଟାକୁ ବନ୍ଦ କରିବା ମାନେ କ'ଣ? ସେ ଯେଉଁ ଦେବୀରଞ୍ଜନ ତ୍ରିପାଠୀ ଯିଏ ଅଛନ୍ତି, ତାଙ୍କ ବାପା ବିଧାୟକ ଥିଲେ, ସିଏ ଆସିକି ବିଧାୟକ ହେଇଯାଇଛନ୍ତି। ସେ କ'ଣ ଛାତ୍ର ନେତାରୁ ଆସିଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ଥରେ ଛାତିରେ ହାତ ରଖିକି କୁହନ୍ତୁ, ସେ ଏଇ ବିଶ୍ୱବିଦ୍ୟାଳୟରୁ ଛାତ୍ର ସଂସଦ ନିର୍ବାଚନ ଲଢ଼ିଥିଲେ। ଅରୁଣ ସାହୁ ଲଢ଼ିଥିଲେ ଏଇ ବିଶ୍ୱବିଦ୍ୟାଳୟରୁ। ସେ ଛାତ୍ର ଛାତି ଉପରେ ହାତ ରଖିକି କରିପାରିବେ, ଯାହା ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଠିକ୍ ନେଇଛନ୍ତି? ଏହାକୁ ପୁନର୍ବିଚାର ଆଉ ଥରେ କରାଯାଉ।
ଚଳିତ ଶିକ୍ଷାବର୍ଷରେ 180 ଦିନ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ରବିବାର ବ୍ୟତୀତ 72ଟି ଛୁଟି ଦିବସ ରହିଛି। 2024 ମେ 5ରୁ ଜୁନ୍ 19 ମଧ୍ୟରେ ଗ୍ରୀଷ୍ମ ଛୁଟି ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। ତେବେ 2017ରେ ଶେଷଥର ପାଇଁ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। ଏନେଇ ଜଣେ ଛାତ୍ରଙ୍କ କହିବା କଥା ହେଲା, ବର୍ତ୍ତମାନ ପାଇଁ ଯାହା ଅଛି ଠିକ୍ ଅଛି।
ଦେଖନ୍ତୁ ସାର୍, ଉଚ୍ଚଶିକ୍ଷା ବିଭାଗ ତରଫରୁ ଯେଉଁ କାର୍ଯ୍ୟସୂଚୀ ତାଲିକା ପ୍ରକାଶ ପାଇଛି, ସେଥିରେ ଏବର୍ଷ ବା ଚଳିତ ବର୍ଷ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବାର କୌଣସି ସୂଚନା ରହିନାହିଁ। ଅର୍ଥାତ୍ ଏଠାରୁ ନିଶ୍ଚିତ ରୂପରେ ଜଣାପଡ଼ୁଛି, ଚଳିତ ବର୍ଷ ମଧ୍ୟ ଅନ୍ୟ ବର୍ଷଗୁଡ଼ିକ ପରି ଛାତ୍ର ସଂସଦ ନିର୍ବାଚନ କୌଣସି କ୍ୟାମ୍ପସ୍ ଗୁଡ଼ିକରେ ଅନୁଷ୍ଠିତ ହେବ ନାହିଁ। ତେବେ ନିଶ୍ଚିତ ରୂପରେ ଏହାକୁ ମଧ୍ୟ ଆମେ ସ୍ୱାଗତ ମଧ୍ୟ କରିବୁ। ଯଦି ଛାତ୍ର ସଂସଦ ନିର୍ବାଚନ ହେଉଛି, ତେବେ ଛାତ୍ରମାନଙ୍କ ମଧ୍ୟରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଛାତ୍ରଛାତ୍ରୀମାନଙ୍କ ଛାତ୍ର ଗୋଷ୍ଠୀମାନେ ନିଜ ନିଜ ଭିତରେ ଛକାପଞ୍ଝା ହେଉଛନ୍ତି। କେଉଁଠି ନା କେଉଁଠି ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଆଜି ବିଶ୍ୱବିଦ୍ୟାଳୟ ସ୍ତରକୁ ବା ମହାବିଦ୍ୟାଳୟ ସ୍ତରକୁ ପାଠ ପଢ଼ାଇବା ପାଇଁ ମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯେଉଁଥିପାଇଁ ପିଲାମାନଙ୍କର ପାଠ ପଢ଼ାରେ ନିଶ୍ଚିତ ରୂପରେ ବାଧା ସୃଷ୍ଟି ହେଉଛି। ତେଣୁ ମୁଁ କେଉଁ ନା କେଉଁଠି ଛାତ୍ର ସଂସଦ ନିର୍ବାଚନକୁ ଯେଉଁ ଆମ ରାଜ୍ୟ ସରକାର ବନ୍ଦ ରଖିଛନ୍ତି, ନିଶ୍ଚିତ ରୂପରେ ସ୍ୱାଗତ ଜଣାଉଛି। ତେବେ ତାହା ନୁହେଁ କି ଛାତ୍ର ସଂସଦ ନିର୍ବାଚନ ଆଗାମୀ ଦିନରେ ହେବ ନାହିଁ। ତେବେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ ପୁନର୍ବାର ହେବ ଏବଂ ପୁନର୍ବାର ଛାତ୍ର ନେତାମାନେ ବୃଦ୍ଧି ହେବେ।
ତେବେ କିଛି ଛାତ୍ରଛାତ୍ରୀଙ୍କ ମତରେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ପିଲାଙ୍କ ମଧ୍ୟରେ ଫାଟ ସୃଷ୍ଟି ନ ହେବା ପାଇଁ ସରକାର ଏପରି ପଦକ୍ଷେପ ନେଇଛନ୍ତି। ସେପଟେ ଶାନ୍ତି ଶୃଙ୍ଖଳା ଭିତରେ ଛାତ୍ର ସଂସଦ ନିର୍ବାଚନ କରାଯାଉ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।